ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଅବକାରୀ ବିଭାଗର ଚଢ଼ାଉ, ବିପୁଳ ଦେଶୀ ମଦ ସହ ନଅ ଜଣ ଗିରଫ, ଦୁଇ ଗୋଟି ବାଇକ୍ ଜବତ। ବାଲେଶ୍ବର ଜିଲ୍ଲା ସୋର ବାହାନଗା ଅଞ୍ଚଳରେ ସୋର ଅବକାରୀ ବିଭାଗ, ନୀଳଗିରି ଅବକାରୀ ବିଭାଗ ଓ ବାଲେଶ୍ବର ଅବକାରୀ ମୋବାଇଲ ସ୍କ୍ୱାଡ ମିଳିତ ଚଢ଼ାଉ କରି 200 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ, ନଅ ଜଣଙ୍କୁ ଗିରଫ କରିବା ସହ ଦୁଇ ଗୋଟି ବାଇକ୍ ଜବତ କରିଥିବା ସୂଚନା ମିଳିଛି। ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିଲା। ନଅ ଜଣ ଗିରଫଙ୍କ ମଧ୍ୟରେ ଆଠ ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି।
Swati Patnaik, OIC excise, Soro excise station. ଆମେ ଆଜି ମିଳିତ ଚଢ଼ାଉ କରିଥିଲୁ ଆମର IIC district mobile, I ନୀଳଗିରି ରେଞ୍ଜର ଆଉ ସୋର ଏକ୍ସାଇଜ୍ ମିଳିତ ଚଢ଼ାଉ କରିକି ଆମେ କମରପୁର, ସୋର କମରପୁର ଏରିଆ, ଯେଉଁ ଆମର ଅଞ୍ଜି ଏରିଆ ପ୍ଲସ୍ ପିତ୍ତଳପଡ଼ା ଏରିଆ, ଏଇ ତିନିଟା ଜାଗାରେ ଆମେ ରେଡ୍ କରିକି ନଅ ଜଣଙ୍କୁ ଆରେଷ୍ଟ କରାହେଇଛି, ସାତଟା ରେଜିଷ୍ଟର୍ଡ କେସ୍ ହେଇଛି। ଆଉ ଏ ବାବଦରେ 222 ଲିଟର ଧରାହେଇଛି ଦେଶୀ ମଦ ଆଉ ଦୁଇଟା ବାଇକ୍ ସିଜ୍ ହେଇଛି।